ବର୍ତ୍ତମାନ ଏକ ବଡ଼ ଖବର, ଭାଇକୁ ହାଣି ହତ୍ୟା କଲା ଭାଇ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ଜଗତସାହିରୁ ଆସିଲା ଏଭଳି ଏକ ଅଭାବନୀୟ ଘଟଣା। ଜଗତସାହି 56 ବୟସ୍କ କିଶୋର ପାଣିଗ୍ରାହୀଙ୍କୁ କାତିରେ ମୁଣ୍ଡକୁ ହାଣି ହତ୍ୟା କରିଛି ଖୋଦ୍ ନିଜର ସାନ ଭାଇ ରାଧେଶ୍ୟାମ ପାଣିଗ୍ରାହୀ। ସୂଚନା ଅନୁସାରେ, ଆଜି ସକାଳ 8ଟା ସମୟରେ କିଶୋର ଘରେ ଖାଉଥିବା ବେଳେ ପଡ଼ୋଶୀ ଘରେ ରହୁଥିବା ନିଜ ସାନ ଭାଇ ହଠାତ୍ ଆସି ଏକ କାତିରେ କିଶୋରଙ୍କ ମୁଣ୍ଡ ଉପରେ ଚୋଟ ପକାଇ ଦେଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ତୁରନ୍ତ ପରିବାର ଲୋକେ କିଶୋରଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲରେ କୋଦଳା ଥାନା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ସେ ନେଇ ସ୍ପଷ୍ଟ ହୋଇନି।
କ'ଣ କହିବି, ସେ ସାନ ଭାଇ ତ, ଆମେ ତ ଅଲଗା ସାହିରେ ରହୁଛୁ। ଆମେ ଆସିଲା ବେଳକୁ ଏ ଅବସ୍ଥା ଦେଖିଲୁ ଆଉ ମେଡ଼ିକାଲକୁ ଧରି ଆସିଲୁ। ଆମର ସେ ଭାଉଜ ଥିଲେ ଆଉ ତାଙ୍କର ସ୍ତ୍ରୀ ମଧ୍ୟ ଥିଲେ, ଆଉ ତାଙ୍କେ କ'ଣ କହିବେ ଆସିଲେ।
କାହାକୁ ହାଣିଛନ୍ତି?
ସେ ସାନ ଭାଇ କ'ଣ ହାଣି ବୋଲିକିରି ଆମେ
ନଥିଲୁ, ଆଇଲା ବେଳକୁ ସେ ଆଣିଦେଲେଣି। ହେଲେ କହୁଛନ୍ତି ଆମେ ଦେଖିନୁ କି ଜାଣିନୁ। ହେଲେ କିଛି ନାହିଁ, ରାତିରେ ତ ଖାଇଲେ, ମୋବାଇଲ ଦେଖିଲେ, ଦି ଭାଇ ଖାଇଲେ ପିଇଲେ, ଯାଇକି ଶୋଇଲେ। ସକାଳୁ ତାଙ୍କ ସ୍ତ୍ରୀ ପରିବା କାଟୁଛନ୍ତି, ଝିଅ ଠିଆ ହେଇକିରି ମୋବାଇଲ ଦେଖୁଛି, ଆଙ୍କେ ରୁଟି ଖାଉଛନ୍ତି, ସେ ଆସିକି ବସିକି ଖାଉଛନ୍ତି, ହାଣିଦେଲା। ଆଉ ଆମ ଦିଅର ରାଧେଶ୍ୟାମ ପାଣିଗ୍ରାହୀ। କିଛି ଝଗଡ଼ା ନାହିଁ, ଫଗଡ଼ା ନାହିଁ, କିଛି ନାହିଁ। ଆମର ତିନି ଭାଇ ଯାହା ରାମ ଲକ୍ଷ୍ମଣ ଭଳିଆ ଚଳୁଥିଲେ, କ'ଣ ହେଲା କେଜାଣି, ଆମେ ଜାଣିନୁ ଆଜ୍ଞା।